ଆସିଥିଲୁ, ପିଲାମାନେ 2 ଦିନ ଧରି ହେଲାଣି ବସିଥିଲେ, ଗଣଧାରଣା ଭଳିଆ ବସିଥିଲେ। ତାଙ୍କର ଦରମା ହେଇନାହିଁ ଯେହେତୁ ସିଡିଏମଙ୍କ ସହିତ କଥା ହେବା ପାଇଁ ଆସିଲୁ। ଯେହେତୁ ରୂପକ ବାବୁ ତାଙ୍କର ଏଜେନ୍ସି ଆସିଥିଲେ, ଫୋନ କରିଥିଲେ, 2 ଦିନ ତଳେ କଥା ହେଇଥିଲେ, କହିଲେ ମୁଁ ଆଜି ଯାଉଛି, ଆପଣମାନେ ଆସନ୍ତୁ। ଆମେ ଆସିକି ସିଡିଏମ ଏଡିଏମଙ୍କ ଅଫିସରେ ସବୁ ବସିକି କଥା ହେବା ସମୟରେ ସେଇ ଜଣେ ଭଉଣୀ ଆସିଲେ, ତାଙ୍କ ନାଁ ତ ମୁଁ କଣ ଜାଣିନି, ଶୁଭଶ୍ରୀ ବେହେରା ବୋଲି ଶୁଣିଲି। ସେ ଆସିକି ଭିତରେ ବସିକି ବହୁତ ଯୁକ୍ତିତର୍କ କଲେ। କରିବା ଭିତରେ ବାହାରକୁ ଭିତରେ ବାହାରିଲୁ। ବାହାରିବା ସମୟରେ ସେ ମତେ ବହୁତ ଜୋର ପାଟି କରିକି କହିଲେ। ସେଥିପାଇଁ ମୁଁ ହାତ ହଲେଇବାକୁ ମୋ ହାତକୁ ପୁରା ମୋଡ଼ିକି ଇଏ କରିଦେଲେ, ବେକକୁ ଟାଣିକିନା ହାତ ଉଠେଇକିନା ମାରାପିଟା ଅବସ୍ଥାକୁ ଆଣି ଆସିଲେ। ଯେହେତୁ ତ ମୁଁ ତାଙ୍କୁ ତ କିଛି କହି ନାହିଁ ନା, ସେମିତି ସେ ଏଇଭଳିଆ ଯଦି ନାରୀ ପ୍ରତି ଏମିତି ଦୁର୍ବ୍ୟବହାର ହବ, ତାହେଲେ ଅନ୍ୟ ନାରୀ କେମିତି ସୁରକ୍ଷିତ ରହିବେ? ଯାଜପୁର ଜିଲ୍ଲାରେ ଯେମିତି ନିନ୍ଦନୀୟ ଘଟଣା, ବହୁତ ହିଁ ଖରାପ ଲାଗୁଛି। ଯେହେତୁ ସେ ଆଜି ମୋ ଉପରକୁ କଲେ, ଆଜି କାହା ଉପରକୁ କରିବେ? ଏଇ ତାଙ୍କର ଯୋଉ ଏଜେନ୍ସି ଆସିଛନ୍ତି, ସେ ବି ତାଙ୍କର କିଛି ଆକ୍ସନ ନିଅନ୍ତୁ। ଆଜି ଆଇଆଇସି ସାର୍ଙ୍କୁ ବି ମୁଁ ଅନୁରୋଧ କରୁଛି, ସେ କିଛି ଆକ୍ସନ ନିଅନ୍ତୁ, ନଚେତ ବହୁତ ତୀବ୍ର ଗଣଧାରଣା ଆମେ ଦେବୁ, ବାଧ୍ୟ ହେଇକି ଦେବୁ। ଆମେ ଆସିଥିଲୁ ସମାଧାନ ପାଇଁ, କିନ୍ତୁ ଏଠି ହାତ ଉଠେଇ ମାଡ଼ ଖାଇବାକୁ ଆସିନଥିଲୁ। ଗୋଟେ ନାରୀ ହେଇ ନାରୀର ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି, ସେ ଜିନିଷ ବହୁତ ନିନ୍ଦନୀୟ।
ଯାଜପୁର ଜିଲ୍ଲାର ଯେଉଁ କର୍ମଚାରୀମାନଙ୍କର ଦରମା ବିଷୟରେ ଆମର ଯେଉଁ ରୂପକ ବାବୁ କମ୍ପାନୀ ଯିଏ ଅଛନ୍ତି ସିଏ ଏବଂ ଏଡ଼ିଏମ୍ ସାର୍, ସିଡ଼ିଏମ୍ ସାର୍ ଏବଂ ଆମର ୟୁନିୟନ ତରଫରୁ ଆମେ ବସିକି ଗୋଟେ ଡିସ୍କସନ୍ କରୁଥିଲୁ ପିଲାଙ୍କର ଦରମାପତ୍ର ବିଷୟରେ। ଯାହା ଆଜି ସାର୍, ଏଡ଼ିଏମ୍ ସାର୍ କହିଲେ ଏବଂ ଆମର ମାଲିକ ଯେଉଁ ରୂପମ ବାବୁ ଆସିଥିଲେ, ସେ ବି କହିଲେ ନା ଆମେ 2 ଦିନ ଭିତରେ ଆମେ ଦରମା ଦେଇଦେବୁ। ସେ ବିଷୟରେ ଆମେ ଭଲରେ ଭଲରେ କଥା ହେଲା ପରେ ଜଣେ ଶୁଭଶ୍ରୀ ବେହେରା, ଜଣେ ମହିଳା, ସେ ଭିତରେ ପଶି ମୋତେ ବହୁତ ମାନେ ଅଭଦ୍ରାମିର କଥାବାର୍ତ୍ତା ମୋ ସହିତ କରିଛି। କଲା ପରେ ଆମର ଯେଉଁ ସାଧାରଣ ସମ୍ପାଦିକା ରୀମାରାଣୀ ବେହେରା ଆସିଥିଲେ, ବାରିକି ଆସିଥିଲେ, ସିଏ ସେ ବିଷୟ ତାଙ୍କୁ ପଚାରିବାରୁ, ଯେହେତୁ ଆମେ କମ୍ପାନୀ ସହିତ କଥା ହେଉଛୁ ଆମର ପିଲାଙ୍କର ସମସ୍ୟା ବିଷୟରେ, ତୁମେ ଏ ବିଷୟରେ କାହିଁ ଝଗଡ଼ାଝାଣ୍ଟି କରୁଛ କହିବା ସତ୍ତ୍ୱେ ଆମର ରୀମାରାଣୀ ବାରିକକୁ ସେ ଧକ୍କା ମାରିଛି, ବେକ ଚିପିଛି ଏବଂ ତା ହାତକୁ ମୋଡ଼ିକି ଭାଙ୍ଗିଛି। ଇଏ ସମସ୍ୟା ପାଇଁ ଆମେ ଯେତେବେଳେ ଆଜି ଥାନାକୁ ଆସିଛୁ, ଯଦି ଆଜି ଆଇଆଇସି ସାର୍ ତାକୁ ମାନେ ଲିଗାଲି ତାକୁ ଭେରିଫିକେସନ୍ କରିକି ଯଦି ତାକୁ ଆରେଷ୍ଟ ନ କରନ୍ତି କି ଆମର କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ଆମର ରୂପବାବୁ ଅଛନ୍ତି ତାକୁ ଯଦି ଏଠୁ ନ ବାହାର କରନ୍ତି, ତାହେଲେ ଆମେ ଅଲ୍ ଓଡ଼ିଶାର ଡାକରା ଦେଇକି ଆମେ ମେଡ଼ିକାଲ ସଙ୍ଗେ ଆମେ ଥାନାରେ ବି ପୁରା ଘେରାଉ କରିବୁ ହଜାର ହଜାର ୱାର୍କରଙ୍କୁ ନେଇକି।